ଆମକୁ କାନ୍ଧରେ ନେଇଥାନ୍ତା, ଆମ ମୁହଁରେ ସେ ନିଆଁ ଦେଇଥାନ୍ତା, କିନ୍ତୁ ଆମେ ବର୍ତ୍ତମାନ ତା କାମ କରିବାକୁ ପଡ଼ୁଛି।
ମୋ ଅଭିକୁ ମୁଁ କେତେ ଓଷା ଆଉ ବାର ପୂଜା ବ୍ରତ କରି ପାଇଥିଲି, ଆଉ କେତେ ଦିଅ ଦେବତାଙ୍କ ପାଖରେ ମୁଣ୍ଡ ପିଟି ପିଟି କାନ୍ଦୁଥିଲି ଆଉ କହୁଥିଲି, ହେ ଭଗବାନ, ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖ, ମୋ ଆୟୁଷ ତାକୁ ଦେଇଦିଅ। ହେଲେ ଭଗବାନ, ତମେ ପଥର ପାଲଟିଗଲ। ଗୋଟେ ମାଆର କୋଳ ଶୂନ୍ୟ କରି ତାର ଆଶାର ବାଡ଼ିକୁ ତାଠାରୁ ଛଡ଼େଇ ନେଲ। କିଏ ମୋତେ ଆଉ ବୋଉ ଡାକିବ? କିଏ ଦୌଡ଼ି ଆସି ମୋ କୋଳରେ ମୁଣ୍ଡ ରଖି ଶୋଇବ? ଆଉ କିଏ ମୋ ପାଖରେ ଅଳି ଅଝଟ କରିବ? ମୁଁ ଆଉ କାହାକୁ ଧନ କହି ଡାକିବି? ମୋ ପୁଅ ବିନା ମୁଁ କେମିତି ବଞ୍ଚିବି? ଆମ ପରିବାରର ଥିଲା ସେ ଏକମାତ୍ର ଆଶାର ବାଡ଼ି, ଆଉ ଚାରି ଭଉଣୀଙ୍କର ଥିଲା ଏକମାତ୍ର ଭାଇ, ଯାହା ମୁହଁକୁ ଚାହିଁ ଚାହିଁ ଆମେ ସମସ୍ତେ ବାଟ ଚାଲୁଥିଲୁ। ଚାରି ଝିଅ ପରେ ଆମର ପୁଅଟିଏ ହୋଇଥିଲା। ଶେଷରେ ତାକୁ ବି ତମେ ମୋ କୋଳରୁ ଛଡ଼େଇ ନେଲ। ମୁଁ ଭାବିଥିଲି ତା କାନ୍ଧରେ କୋକେଇରେ ମଶାଣି ଯିବି, ହେଲେ ମୁଁ ଏତେ ହତଭାଗୀ ମାଟେ ଯେ ଯାହାକୁ ମୁଁ ଏତେ କଷ୍ଟ କରି ପାଇଥିଲି, ଆଜି ଆମେ ତାର ଦଶାକ୍ରମ କରୁଛୁ। ଏମିତି କିଛି କହି ବାହୁନି ବାହୁନି କାନ୍ଦୁଛି ମା। ଏପଟେ ଖାଲି ମା ନୁହେଁ, ବଡ଼ ବାପା ବଡ଼ ମା ଠାରୁ ଆରମ୍ଭ କରି ସାହି ପଡ଼ିଶା ପର୍ଯ୍ୟନ୍ତ ସମସ୍ତେ କାନ୍ଦୁଥିବା ବେଳେ ଜେଜେମା ନିଜ ଗୋଟିଏ ବୋଲି ନାତିକୁ ହରାଇ ନିଜ କୋହ ସମ୍ଭାଳି ପାରୁନି। ଆଉ ଯାହା ମୁହଁ ଚାହିଁ ଏ ବୁଢ଼ୀ ବୟସରେ ଆଉ କିଛି ଦିନ ଏ ଜୀବନ ଯାତ୍ରାରେ ଆଗକୁ ଯିବ ବୋଲି ଭାବିଥିଲା, ହେଲେ ଆଜି ନିଜର ଗୋଟିଏ ବୋଲି ନାତିର ମଲା ମୁହଁ ଦେଖି ଭାଙ୍ଗି ପଡ଼ିଛି ବୁଢ଼ୀ ଜେଜେମାଟା। ଆଉ କହୁଛି, ମୋ ନାତିକୁ କିଏ ଫେରେଇ ଦିଅରେ, ମୁଁ କାହା ମୁହଁ ଚାହିଁ ବଞ୍ଚିବି? ତେବେ ଟିକିଏ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବୁଢ଼ୀ ଜେଜେମା ଜଣକ।
କଷା ମୁଁ ଖାଇଲି, ଆଉ ଯାହା ଦେହ ହେଉଛି ମନ ହେଉଛି, କ'ଣ କରିବି, ଧୈର୍ଯ୍ୟ ଧରିବାକୁ ପଡ଼ୁଛି। ଜେଜ ମୁଁ କି ଦୁଇ ଜଣ ଅଛୁ, ଜେଜ କି ମୁଁ ଜଣେ ଜାଣିଥିଲେ ବାଧି ନଥାନ୍ତା। ଛୁଆ 17 ବର୍ଷ ଚାଲିଗଲା, ଚାରୋଟି ନାତୁଣୀ, ଗୋଟିଏ ନାତି ବୋଲି ସେଇ ଗୋଟିକ, ଆଉ ଆଗକୁ ନାହିଁ ପଛକୁ ନାହିଁ। ଆମେ ଚିନ୍ତା କରି କ'ଣ କରିବୁ? ଆଉ ଧୈର୍ଯ୍ୟ ରହୁନି। 3 ଦିନ ହେଲା ଆମକୁ ଖାଇପାରୁନି, ମୁଁ ଟିକେ ଖାଉନି କି ନିଦରେ ବି ଶୋଇପାରୁନି।
ଦୁଇ ବାପରେ ସେ ଗୋଟିଏ ପୁଅ ଆମର ଥିଲା। ବହୁତ ଅଲି ଅଳ ଗେଲ ବସରେ ସେ ବଢ଼ିଥିଲା। ଚାରି ଭଉଣୀ। ତାର କ'ଣ ଏମିତି ରୋଗ ଜଣାପଡ଼ିଲା ଯେ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ ତାକୁ କ୍ୟାନ୍ସର ହେଇଯାଇଛି ବୋଲିକି। କିନ୍ତୁ ଆମେ ସେ ବର୍ତ୍ତମାନ ସେ ଛୁଆକୁ ଆମେ 2 ଦିନ ତଳେ ତାକୁ ଆମେ ହରେଇକି ବସିଛୁ। ଆମେ କ'ଣ କହିବି, ମୋତେ କିଛି କହିବାକୁ ଇଚ୍ଛା ହେଉନି। କହିଲେ ଆଉ କ'ଣ ମିଳିବ? ଯେତେବେଳେ କହିଥିଲେ କିଛି ମିଳିଥାନ୍ତା, ଆମ ଛୁଆଟା ଭଲ ହେଇପାରିଥାନ୍ତା। ସେତେବେଳେ ତ କିଛି ଆମକୁ ମିଳିଲାନି। ବର୍ତ୍ତମାନ ଆମ ଛୁଆଟାକୁ ଆମେ ହରେଇଛୁ। ଆମେ ଯେ କେତେ ଯନ୍ତ୍ରଣା କରୁଛୁ ସେ କଥା ଆମେ ଜାଣିଛୁ। ସେ ଆମକୁ କାନ୍ଧରେ ନେଇଥାନ୍ତା, ଆମ ମୁହଁରେ ସେ ନିଆଁ ଦେଇଥାନ୍ତା, କିନ୍ତୁ ଆମେ ବର୍ତ୍ତମାନ ତା କାମ କରିବାକୁ ପଡ଼ୁଛି। ତାକୁ ନେଇକି ବାପା ମାନେ ନେଇ ତାକୁ ଜୁଇରେ ଶୋଇ ଦେଇକି ପଳେଇ ଆସିଲୁ। କେତେ ଯେ ଯନ୍ତ୍ରଣା ହେଉଛି ଆମ ଯିଏ ମା ଯିଏ ସେ ହିଁ ଜାଣିଥିବ।
ଶୁଣିଲେ ତ? ତେବେ ପରିବାର ଉପରକୁ ଦୁଃଖ ପାହାଡ଼ ଛିଡ଼ି ପଡ଼ୁଥିବା ବେଳେ ଭାଇ ଚାଲିଗଲା ପରେ କାହା ହାତରେ ରାକ୍ଷୀ ବାନ୍ଧିବେ? ଆଉ କିଏ ତାଙ୍କୁ ବିପଦ ଆପଦରେ ସାହା ହେବ ବୋଲି କହି ଭୂଇଁରେ ଲୋଟି ଯାଉଛନ୍ତି ଚାରି ଭଉଣୀ। ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅନ୍ତର୍ଗତ ରାଧାବଲ୍ଲଭପୁର ପଞ୍ଚାୟତ ମିର୍ଜାପୁର ଗ୍ରାମରେ। ସେହି ଗ୍ରାମର ଅଜୟ ଷଡ଼ଙ୍ଗୀ ଓ ଅନୁସୟା ଷଡ଼ଙ୍ଗୀଙ୍କ ଏକମାତ୍ର ପୁଅ ଅଭିଜିତ ଷଡ଼ଙ୍ଗୀଙ୍କୁ ହଠାତ୍ ବହୁତ ଜୋରରେ ଗୋଡ଼ ବିନ୍ଧା ହେବାରୁ ପରିବାର ଲୋକେ ତାକୁ ମେଡିକାଲ ନେଇଯାଇଥିଲେ। ଆଉ ମେଡିକାଲରେ ଡାକ୍ତର ଅଭିଜିତଙ୍କୁ ବ୍ରେନ୍ କ୍ୟାନ୍ସର ହୋଇଥିବା କଥା କହିଥିଲେ। ଏକଥା ଜାଣିବା ପରେ ପୁରା ପରିବାର ଉପରେ ସତେ ଯେମିତି ଚଡ଼କ ପଡ଼ିଯାଇଥିଲା। ଏପଟେ ଅଭିଜିତ ପରିବାରର ଗୋଟିଏ ବୋଲି ପୁଅ ହୋଇଥିବାରୁ ବଡ଼ ବାପା ବଡ଼ ମା ଠାରୁ ଆରମ୍ଭ କରି ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କ ଚିକିତ୍ସାରେ ନିଜର ସର୍ବସ୍ୱ ବାପା ଆଉ ବଡ଼ ବାପା ସାରିଦେବା ପରେ ମଧ୍ୟ ନିଜ ପୁଅକୁ ବଞ୍ଚାଇ ପାରିନଥିଲେ। ଅକାଳରେ ଅଭିଜିତଙ୍କ 8 ଦିନ ତଳେ ମୃତ୍ୟୁ ହୋଇଥିଲା। ଆଉ ପୁଅର ଚିତା ଜଳିବା ପରଠୁ ମଧ୍ୟ ଘରେ ଚୁଲି ଜଳୁନି। ନିଜ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର ଲୋକେ। ଭଦ୍ରକରୁ ସୁବ୍ରକାନ୍ତଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.